ଡିସେମ୍ବର 1ରୁ ଆରମ୍ଭ ହେବ ବିଶ୍ୱ ହକି ଲିଗ୍ ଫାଇନାଲ୍ସ। ଚାମ୍ପିଅନସିପ୍ ପାଇଁ ଆଉ ସପ୍ତାହେ ବାକି ଥିବାବେଳେ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଘରୋଇ ପରିବେଶ ସହ ଖାପ ଖୁଆଇବା ପାଇଁ ଦଳ ଆଜିଠାରୁ ଅଭ୍ୟାସ କରୁଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଭାରତୀୟ ଦଳକୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଦଳରେ 3 ଜଣ ଓଡ଼ିଆ ଖେଳାଳି ଥିବାରୁ ବିମାନ ବନ୍ଦରରେ ସେମାନଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିଡ଼ ଲାଗିଥିଲା। ହୋମ୍ ଗ୍ରାଉଣ୍ଡରେ ଖେଳିବେ ଏହି ତିନି ଖେଳାଳି ବୀରେନ୍ଦ୍ର ଲାକ୍ରା, ଦୀପଶାନ୍ତ ତିର୍କି ଏବଂ ଅମିତ ରୋହିଦାସ। ଏସିଆ କପ୍ ଚାମ୍ପିୟନର ତାଜ ପିନ୍ଧିବା ପରେ ଦୃଢ଼ ମନୋବଳ ନେଇ ଆସିଛି କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ଟିମ୍। ତେବେ ଭାରତୀୟ ଦଳର ଅଭ୍ୟାସ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମ, ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଡିସେମ୍ବର 1ରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ହକି ଲିଗ୍ ବା ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳର ମଧ୍ୟ ପ୍ରଥମ ମ୍ୟାଚ୍ ରହିଛି ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ। ତେବେ ଫାଷ୍ଟ ମ୍ୟାଚ୍ ପୂର୍ବରୁ କେତେ ଦମ ଲଗାଉଛି ଟିମ୍ ଇଣ୍ଡିଆ ଅଭ୍ୟାସ ଗ୍ରାଉଣ୍ଡରେ?
ଅପୂର୍ବ, ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ କି ଡିସେମ୍ବର 1ରୁ ଆରମ୍ଭ ହେଉଛି ବିଶ୍ୱ ହକି ଲିଗ୍ ଫାଇନାଲ୍ସ ଏବଂ ଗତକାଲି ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆୟୋଜକ ଦଳ ଏବଂ ପ୍ରଥମ ଦଳ ଭାବରେ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି ଏବଂ ତାର ହୋମ୍ ଟର୍ଫ କଳିଙ୍ଗ ଷ୍ଟାଡିୟମରେ ଆଜି ସକାଳୁ 9ଟାରୁ ପହଞ୍ଚିକି ଅଭ୍ୟାସ ମଧ୍ୟ ଆରମ୍ଭ କରିଛି। ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ପ୍ରାକ୍ଟିସ୍ ମ୍ୟାଚ୍ ଦେଖାଇବେ। ଅପୂର୍ବ, ଏଠି ଆପଣଙ୍କୁ ସୂଚନା ଦେବି, ଭାରତୀୟ ଦଳ 18 ଜଣିଆ ଦଳ, ଯେଉଁଟାକି ପ୍ରଥମେ ଆପଣଙ୍କୁ ଦେଖିବି ଯେଉଁ ଭାରତୀୟ ଦଳରେ ଯେଉଁ ଡିଫେଣ୍ଡର ମାନେ ସ୍ଥାନ ପାଇଛନ୍ତି, ସେମାନେ ହେଲେ ଓଡ଼ିଆ ଖେଳାଳି ଦୀପଶାନ୍ତ ତିର୍କି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ତାଙ୍କ ସହିତ ଅଛନ୍ତି ବରୁଣ କୁମାର, ହରମନପ୍ରୀତ ସିଂ ଆଉ ରୂପିନ୍ଦର ପାଲ ସିଂ। ଦେଖିପାରୁଥିବେ ସିଧାସଳଖ ଭାବରେ ଡିଫେଣ୍ଡରମାନଙ୍କୁ କେମିତି ଡିଫେନ୍ସ କରିବେ, ଦଳର ଡିଫେନ୍ସ ସମ୍ଭାଳିବେ, ସେ ସମ୍ପର୍କରେ ତାଙ୍କର ଚିଫ୍ କୋଚ୍ ଅଛନ୍ତି ମାରିଜିନେ ଏବଂ ହାଇ ପରଫର୍ମାନ୍ସ ଡାଇରେକ୍ଟର ଡେଭିଡ୍ ୟାନ ଜନ୍ ଅଛନ୍ତି, ସେମାନଙ୍କୁ ଟେକ୍ନିକ୍ ଶିଖାଉଛନ୍ତି। ଏଟା ତ ଡିଫେଣ୍ଡରମାନଙ୍କର କଥା ଗଲା। ଏବେ ଯିବା ମିଡଫିଲ୍ଡର। ମିଡଫିଲ୍ଡର ସ୍ଥାନ ପାଇଛନ୍ତି କ୍ୟାପ୍ଟେନ୍ ମନପ୍ରୀତ ସିଂ ଏବଂ ଏସ୍ କେ ଉତ୍ଥାପା, ଚିଙ୍ଗଲସେନା ସିଂ ଏବଂ ସୁମିତ ଏବଂ କୋଠାଜିତ ସିଂ। ଏମାନେ ମିଡଫିଲ୍ଡରରେ ସ୍ଥାନ ପାଇଛନ୍ତି, ଯେଉଁ ଖେଳାଳିମାନେ ମିଡଫିଲ୍ଡରରେ କେମିତି ଫରୱାର୍ଡ଼ ଖେଳାଳିମାନଙ୍କୁ ବଲ୍ ପାସ୍ କରିବେ ଏବଂ ଗୋଲ ପୋଷ୍ଟ ବା ଡି ଏରିଆରେ ବଲ୍ ପହଞ୍ଚିଲା ମାତ୍ରେ ବିପକ୍ଷ ଦଳକୁ କିପରି ଗୋଲରେ କନଭର୍ଟ କରିବେ, ସେ ସମ୍ପର୍କରେ ମଧ୍ୟ ଟେକ୍ନିକ୍ ଶିଖାଉଛି। ତାପରେ ଫରୱାର୍ଡ଼ରେ ମଧ୍ୟ କିଛି ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଆକାଶଦୀପ ସିଂ, ଲଲିତ କୁମାର ଉପାଧ୍ୟାୟ, ଗୁରଜନ୍ତ ସିଂ, ଏସ୍ ବି ସୁନୀଲ ଏବଂ ମନଦୀପ ସିଂ। ଏଇ ଯେଉଁ ଫରୱାର୍ଡ଼ ଖେଳାଳିମାନେ ମଧ୍ୟ ଯେମିତି ବଲ୍ଟି ପାଇଯିବେ, ମିଡ଼ଫିଲ୍ଡର ଖେଳାଳିଙ୍କ ଠାରୁ ବଲ୍ଟି ନିଜ ଅକ୍ତିଆରକୁ ଆଣିବେ ଏବଂ ଡି ଏରିଆରେ ପହଞ୍ଚିଲା ମାନେ କେମିତି ଗୋଲରେ କନଭର୍ଟ କରିବେ, ସେ ସମ୍ପର୍କରେ ମଧ୍ୟ ଟେକ୍ନିକ୍ସ ଦେଖାଯାଉଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଏଠି ମିଡ଼ଫିଲ୍ଡର ମାନେ ରହିଛନ୍ତି, ଫରୱାର୍ଡ଼ ଖେଳାଳିମାନେ ରହିଛନ୍ତି ଏବଂ ଡିଫେଣ୍ଡର ମାନେ ରହିଛନ୍ତି। ଖାସ୍ କରିକି ଟିମ୍ର ଶକ୍ତିଶାଳୀ ହେଲା ଡିଫେନ୍ସ। ଯେମିତି ବିପକ୍ଷ ଦଳର ଖେଳାଳିମାନେ କିପରି ଟିମ୍ ଇଣ୍ଡିଆକୁ ଗୋଲ ନ ଦେଇପାରନ୍ତି, ଯେପରି ଡିଫେନ୍ସ ଶକ୍ତିଶାଳୀ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିପାରୁଥିବେ ଦୀପଶାନ୍ତ ତିର୍କି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ସମେତ ଅନ୍ୟାନ୍ୟ ହରମନପ୍ରୀତ ସିଂ ଏବଂ ରୂପିନ୍ଦର ପାଲ ସିଂ, ସେମାନଙ୍କ ଡିଫେନ୍ସକୁ କେମିତି ଷ୍ଟ୍ରଙ୍ଗ କରାଯାଇପାରେ ସେଥିପ୍ରତି ଗୁରୁତ୍ୱ ଦେଇছে। ଆଉ ଗୋଟିଏ କଥା ହେଲା, ଯେତେବେଳେ ଟିମ୍ ଇଣ୍ଡିଆକୁ ପେନାଲ୍ଟି କର୍ଣ୍ଣର ମିଳେ ବା ଫଲ୍ସ ମିଳିଯାଏ, ସେତେବେଳେ କେମିତି ଗୋଲରେ କନଭର୍ଟ କରାଯିବ, ଡ୍ରାଗ୍ ଫ୍ଲିକରମାନଙ୍କୁ କିପରି ଗୋଲକୁ ପୁସ୍ କରିକି ଗୋଲ ପୋଷ୍ଟକୁ ନେବେ ଏବଂ ଗୋଲରେ କନଭର୍ଟ କରିବେ, ସେ ସମ୍ପର୍କରେ ମଧ୍ୟ ସେ ଟେକ୍ନିକ୍ସ ଶିଖାଯାଉଛି। ପାଖାପାଖି 2 ଘଣ୍ଟା ଧରିକି ଏଠି ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ। ତ ପ୍ରଥମ ମ୍ୟାଚ୍ ଯେମିତି ବିଶ୍ୱ ହକି ଲିଗ୍ ଫାଇନାଲ୍ସ 1 ତାରିଖରେ ଆରମ୍ଭ ହେଉଛି, ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ତ ପ୍ରଥମ ମ୍ୟାଚ୍ରେ ଏ ଭୁବନେଶ୍ୱର ହକି ପ୍ରେମୀକୁ, ଓଡ଼ିଶା ହକି ପ୍ରେମୀକୁ କେମିତି ଗୋଟେ ଆନନ୍ଦ ଦେବ, ବିଜୟର ଉଲ୍ଲାସ ଦେବ, ସେ ସମ୍ପର୍କରେ ଟିମ୍ ଇଣ୍ଡିଆ ଏଠି ରଚୁଛି ତାର ବିପକ୍ଷ ଦଳ ବିରୁଦ୍ଧରେ ବିଜୟର ଚକ୍ରବ୍ୟୁହ।
ଓକେ ନିରଞ୍ଜନ।
ଅପୂର୍ବ।